ଏମିତି ଦେଇକି ଭିତର ପଟୁ ରାସ୍ତା ତିଆରି କରିକି ଯିବା ଅଛି। ସେ ଭିତରେ ଦେଖିବୁ, ତାପରେ ଯାଇ କ'ଣ ନା ଆମେ ରାସ୍ତାଟା ତିଆରି କରିବୁ। ଦେଖ ଭାଇ, କେମିତି ଯାଉଛୁ ଆମେ। ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ ରାସ୍ତାଟା କେମିତି ତିଆରି କରିଛି ବୋଲି। ଭାଇ, ଆଜି ଆମେ ଯାଉଛୁ ଗୋଟେ ଜାଗାକୁ କାମ କରିବା ପାଇଁ। ଗୋଟେ ଜାଗା ରାସ୍ତା ବନେଇବାର ଅଛି, ଯୋଉଠିକି ଆମର ମେଟାଲ ଅଛି। ସେ ମେଟାଲ ବାହାର କରିବା ପାଇଁ ବୋଲି ରାସ୍ତା ବନେଇବାକୁ ଯାଉଛୁ। ଜଙ୍ଗଲ ଭିତରକୁ ଟିକେ ଯାଉଛୁ ଟିକେ, ମାନେ ସେମିତି କିଛି ଜଙ୍ଗଲ ପୁରା ପାହାଡ଼ ଉପରେ ତ ନାହିଁ, ଜଙ୍ଗଲକୁ ଯାଉଛୁ। ବେଶୀ ଉଚ୍ଚାକୁ ନାହିଁ, ଟିକେ ତଳକୁ ହିଁ ଯାଉଛୁ, ହେଲେ ଜଙ୍ଗଲ ଭିତରକୁ ଯାଉଛୁ। ଆମେ ଆପଣଙ୍କୁ ଦେଖେଇବୁ ସେ ଜଙ୍ଗଲ ରାସ୍ତା କେମିତି ଅଛି। ତ ଆପଣ ଦେଖିପାରିବେ ସେ ରାସ୍ତାଟା କେମିତି ଅଛି। ଦେଖ, ଏଇ ଦେଖ କେମିତି ଯାଉଛୁ ଆମେ, ମାନେ ପୁରା ଜଙ୍ଗଲ ଦେଇକି ଯିବାକୁ ପଡୁଛି, ମାନେ ବଣ ବଣ ଯିବାକୁ ପଡ଼ିବ, ଏମିତି ଗଛ ଲତା ସବୁ ଲାଗିକି ଯିବାକୁ ପଡ଼ିବ। ଏମିତି ଗଲେ ଆମେ ସେ ଜାଗାକୁ ପହଞ୍ଚି ପାରିବୁ। ଆଉ ସେ ଜାଗାକୁ ଯାଇକି ଆମକୁ ରାସ୍ତା ବନେଇବାକୁ ପଡ଼ିବ। ରାସ୍ତା ମାନେ ଆମ ଟ୍ରାକ୍ଟର ଯିବା ପାଇଁ ବୋଲି ରାସ୍ତା ବନେଇବାର ଅଛି, କାହିଁକି ମାନେ ସେଇଠୁ ଲୋଡ଼ ହେବ ମେଟାଲଟା, ଆଉ ସେଇଠୁ ବାହାର କରିକି ଆଣିବେ ତ ମେଟାଲ, ସେଇଥିଲାଗି ରାସ୍ତା ବନେଇବାକୁ ଯିବାର ଅଛି। ଏବେ ଆମେ ଯାଉଛୁ ସେମିତି। ଚାରିଆଡ଼େ ଖାଲି ବାଲିଆ ଗଛ ଗୁଡ଼ାକ ଅଛି ଏଇଠି। ବାଲିଆ ଗଛ ମଝି ପଟରୁ ଯିବାକୁ ପଡ଼ୁଛି ଏଇଠି। ଆପଣ ଦେଖିପାରୁଥିବେ କେମିତି ମୋ ଚାରିଆଡ଼େ ଗଛ ଗୁଡ଼ା ହିଁ ଅଛି। ଭାଇ, ଜଙ୍ଗଲ ଭିତରେ ରାସ୍ତା ବନେଇବା ଟିକେ ଅସୁବିଧା ଭାଇ, କାହିଁକି ମାନେ ଗଛ ପତ୍ର ଗୁଡ଼ାକ ମାରି ମାରିକି ଯିବାକୁ ପଡ଼ିବ। ରାସ୍ତା ବନେଇବାର ଅଛି। ଛୋଟ ଗଛ ହଉ ନା ବଡ଼ ଗଛ ହଉ, କାହିଁକି ମାରିବାକୁ ପଡ଼ିବ? ଯଦି ଆମକୁ ରାସ୍ତା ଦରକାର ପଡ଼ିବ ତ ଆମକୁ କ'ଣ ନା ସେଇଠି ସେ ଗଛକୁ ମାରିବାକୁ ପଡ଼ିବ, ତାହେଲେ ଯାଇ ରାସ୍ତାଟା ହେବ। ଆଉ କ'ଣ କରିବା, ଗଛ ମାରିବାକୁ ଇଚ୍ଛା ନଥିଲେ ସେ ଜାଗାରେ ଗଛକୁ ମାରିବାକୁ ପଡ଼ିବ ସେମିତି। ତ ଭାଇ, ଏବେ ଆମେ ପହଞ୍ଚିଗଲୁ ସେ ଜାଗା ପାଖକୁ ଯେଉଁଠିରୁ କି ଆମେ ରାସ୍ତା ବନେଇବୁ ଏବେ। ଆଉ ଏଇ ଦେଖିପାରୁଥିବେ ଆପଣ ମୋ ଗାଡ଼ିଟାକୁ, ଏଇଟା ହେଉଛି ମୋ ଗାଡ଼ି, JCB ଗାଡ଼ିଟା। ଏଇଠୁ ଏ ହେଉଛି ସେଇ ବଣ ଜଙ୍ଗଲ। ଏମିତି ଦେଇକି ଭିତର ପଟୁ ରାସ୍ତା ତିଆରି କରିକି ଯିବା ଅଛି। ସେ ଭିତରେ କ'ଣ ନା ମେଟାଲ ଅଛି ଆମର। ସେ ଭିତରକୁ ରାସ୍ତା କରିବା ପାଇଁ ଆମକୁ କେତେ ସମୟ ଲାଗିବ ମୁଁ ତ ଜାଣିନି। ମୋତେ ଲାଗୁଛି କିଛି ନାହିଁ ବୋଲି 2-3 ଘଣ୍ଟା ମୋତେ ଲାଗିଯିବ। 2-3 ଘଣ୍ଟାରୁ ବି ଅଧିକ ଲାଗିପାରେ ଲାଗୁଛି ମୋତେ, କାହିଁକି ମାନେ ଟିକେ ଲମ୍ବା ରାସ୍ତା ହେବ, ତିଆରି ହେବ ସେଠି। ଟିକେ କଷ୍ଟ, କିନ୍ତୁ ନ କଲେ ତ ହେବନି। ରାସ୍ତାଟା ଯେମିତି ହେଲେ ବି ବନେଇବାକୁ ପଡ଼ିବ ଆମକୁ ସେ ଲାଗି। ତ ନମସ୍କାର ମୋର ଭାଇ ଓ ଭଉଣୀମାନେ, ଆଜି ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଏ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। କାହିଁକି ମାନେ ଗୋଟେ JCBଟା ରାସ୍ତା ତିଆରି କେମିତି କରୁଛି ଆପଣ ଦେଖିପାରିବେ। ସେ ଲାଗି ତ ଭାଇ, ଆପଣ ଏ ଜାଗାକୁ ଦେଖିବେ ବୋଲେ ଭାଇ ଛାନିଆ ହେଇଯିବେ। ମାନେ ଏମିତି ଜାଗାରେ ଆମକୁ ରାସ୍ତା ବନେଇବାକୁ ପଡ଼ୁଛି। ଯିଏ ଅପରେଟର ଭାଇ ତ ସେ ହିଁ ଜାଣିପାରିବ, କାହିଁକି ମାନେ କେଉଁ କେଉଁ ଜାଗାରେ କାମ କରିବାକୁ ପଡ଼ିବ ଆମକୁ। ମାନେ ତୁମେ ଭାବିପାରିବ ନାହିଁ ଯେ ଏମିତି ଜାଗାରେ ବି କାମ ହେଉଛି JCB ଗୁଡ଼ାକ ବୋଲି ଭାବିବ ଭାଇ। ମାନେ ଆମକୁ ଏ ଦେଖ ଭାଇ, ଏମିତି ବଣ ଜଙ୍ଗଲ ଭିତରେ ଯିବାକୁ ପଡ଼ୁଛି। ଆମ ମେଟାଲଟା ଏଇଠି ଅଛି ଭାଇ। ଏମିତି ଭିତର ଭିତର ଦେଇକି ଯିବାକୁ ପଡ଼ିବ। ଆଉ ବଣ ଜଙ୍ଗଲ ଫାଷ୍ଟ ଦେଖିବାକୁ ପଡ଼ୁଛି ଆମକୁ କ'ଣ ନା ମେଟାଲଟା କେଉଁଠି ଅଛି ବୋଲି ଦେଖିବୁ, ତାପରେ ଯାଇ କ'ଣ ନା ଆମେ ରାସ୍ତାଟା ତିଆରି କରିବୁ। ଦେଖ ଭାଇ, କେମିତି ଯାଉଛୁ ଆମେ। ଏମିତି ଅଛି ଆମର ମେଟାଲ ଗୁଡ଼ାକ ଏଇଠି। ଆଉ ଏମିତି ଭିତର ଦେଇକି ରାସ୍ତାଟା ବନେଇବାର ଅଛି।
ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ ରାସ୍ତାଟା କେମିତି ତିଆରି କରିଛି ବୋଲି। ତ ଏ ଦେଖୁଥିବେ ଆପଣ, ଏଇଟା ହେଉଛି ଆମର ମେଟେଲ। ଆମେ ପୁରା ପାଖକୁ ପଳେଇ ଆସିଲୁଣି, ରାସ୍ତା ତିଆରି ହେଇଗଲାଣି ଏଇଟା। ଆଉ ଇଏ ହେଉଛି ମୋ ଗାଡ଼ି, ଏମିତି ରାସ୍ତା ହେଇଛି ଭାଇ। ତ ଆଉ ଆଗକୁ ଦେଖେଇବି ରାସ୍ତାଟା ପୁରା କେମିତି ମୁଁ ତିଆରି କରିଛି, ଆଗକୁ ଗଲେ ଜଣାପଡ଼ିବ, ଆପଣ ଦେଖିପାରିବେ। ଇଏ ଦେଖନ୍ତୁ କେଡ଼େ ସୁନ୍ଦର ରାସ୍ତା ତିଆରି ହେଇଛି। ଏବେ ଏଇଠି କ'ଣ ନା ଟ୍ରାକ୍ଟର ଗାଡ଼ି ଆରାମରେ ଯା ଆସ କରିପାରିବ। ଏବେ କିନ୍ତୁ ଆସିପାରିବନି, କାହିଁକି ନା ଏଇଠି କାଦୁଅ ହେଇକି ଅଛି, ଏଇଠି ଟ୍ରାକ୍ଟରଟା ଆରାମରେ ଆସିପାରିବନି। ଯେତେବେଳେ ଖରା ହେବ, ଟିକେ ଶୁଖିବ ଯେତେବେଳେ ମାଟିଟା, ସେତେବେଳକୁ ଏଇଠି ଟ୍ରାକ୍ଟର ଆସିବ ଆଉ ମେଟେଲଟା ଧରିକି ଯାଇପାରିବ ଏଇଠୁ। ତ ଆପଣ ଦେଖିପାରୁଥିବେ, ଦେଖ କେମିତି ରାସ୍ତା ତିଆରି ହେଇଛି। ଏଇଟା କେମିତି ଥିଲା ଫାଷ୍ଟରେ, ପୁରା ଜଙ୍ଗଲ ହେଇଥିଲା, ଆଉ ଏବେ କେମିତି ହେଇଛି ଦେଖ ଭାଇ। ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ରାସ୍ତା ତିଆରି କରିବାଟା କେମିତି ଲାଗିଲା ଆପଣଙ୍କୁ? ଯଦି ଟିକେ ହେଲେ ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଭାଇ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ।